ଛୋଟ ଛୋଟ ପିଲାମାନଙ୍କୁ ୟୁଜ୍ କରନ୍ତୁ। Election code of conduct, model code of କଣ୍ଡକ୍ଟକୁ Election Commission of India ଭାରି କଡ଼ାକଡ଼ି ଭାବରେ ସେମାନେ ୟୁଜ୍ କରିବେ ବୋଲି କହିଛନ୍ତି।
ଇଏ କଣ କରୁଛନ୍ତି? ପିଲାଙ୍କୁ କିଏ ବ୍ୟବହାର କରୁଛି? ବିଜେପି କରୁଛି ଯଦି ତଥ୍ୟ ପ୍ରମାଣ ଅଛି ତାହେଲେ ଠିକ, କିନ୍ତୁ ଏଠି କିଏ ବ୍ୟବହାର କରୁଛି ପିଲାଙ୍କୁ? ବିଜେପି କଣ ଦଳୀୟ ଉତ୍ତରୀୟ ପକାଇ ଲିପ୍ ପ୍ଲେଟ ଧରାଇ ପିଲାଙ୍କୁ ବୁଲାଉଛି କି? କିନ୍ତୁ ବିଜେଡି ବୁଲାଉଛି। ଅଭିଯୋଗ ଆଣୁଛ, ଆଗ ନିଜେ ତ ଠିକ ହୁଅ। ଟିକେ ନଜର ପକାନ୍ତୁ ଏଇ ଭିଡିଓ ଉପରେ। ଏ ଭିଡିଓ ଦେଖିଲା ପରେ ଏବେ ବିଜେଡି ନିଜେ ନିଜ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବ କି? ଏ ଦୃଶ୍ୟ ହେଉଛି ଦିଗପହଣ୍ଡି ନିର୍ବାଚନୀ ପ୍ରଚାରର। ପ୍ରଚାର ବେଳେ ପିଲାଙ୍କ ବେକରେ ବିଜେଡି ଉତ୍ତରୀୟ ପକାଇ ହାତରେ ପ୍ରାର୍ଥୀଙ୍କ ପ୍ରଚାର କାର୍ଡ ଧରାଇ ଦୁଆର ଦୁଆର ବୁଲାଉଛନ୍ତି ବିଜେଡି ନେତା। ବାରମ୍ବାର ନିର୍ବାଚନ କମିଶନଙ୍କ ପାଖରେ ବିଜେପି ବିରୋଧରେ ଫେରାଦ ହେଉଥିବା ବିଜେଡି ମୁଖପାତ୍ରଙ୍କ ଗାଲରେ ଏହା ଏକ ଶକ୍ତ ଜାବୁଡ଼ା। ଖାଲି ବେକରେ ଗାମୁଛା ପକାଇ ବିରୋଧୀଙ୍କ ବିରୋଧରେ କମିଶନଙ୍କ କବାଟ ବାଡ଼େଇଲେ ହେବ ନାହିଁ। ନିଜ ଦଳର କର୍ମୀ ଓ ନେତାମାନଙ୍କୁ ନିର୍ବାଚନ ଆଚରଣ ବିଧି ଆଗ ଶିଖାଇବାକୁ ପଡ଼ିବ। ନିଜେ ଠିକ୍ ହେଲେ ଯାଇ ଅନ୍ୟକୁ କହିବା ବା ଅଭିଯୋଗ ଆଣିପାରିବା। ଦେଖାଯାଉ ବିଜେଡିର ଏହି କାର୍ଯ୍ୟକଳାପ ପାଇଁ କମିଶନ କ'ଣ ପଦକ୍ଷେପ ନେଉଛନ୍ତି। ଦିଗପହଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.